କେନ୍ଦ୍ରାପଡ଼ା ବ୍ଲକର ନୂତନ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି ରଶ୍ମିତା ସେଠି। ଆଜି ରଶ୍ମିତା ଏକମାତ୍ର ପ୍ରାର୍ଥିନୀ ଭାବରେ କେନ୍ଦ୍ରାପଡ଼ା ବ୍ଲକର ଅଧ୍ୟକ୍ଷା ପଦ ପାଇଁ ମନୋନୟନ ପତ୍ର ଦାଖଲ କରିଥିବାରୁ ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ନିର୍ବାଚିତ ଘୋଷଣା କରାଯାଇଛି। 27ଟି ପଞ୍ଚାୟତ ବିଶିଷ୍ଟ କେନ୍ଦ୍ରାପଡ଼ା ବ୍ଲକରେ ଅଧ୍ୟକ୍ଷା ପଦ ହାତେଇବାକୁ ଦୁଇ ବିଜେଡି ଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ରାଜ୍ୟ ନେତୃତ୍ୱଙ୍କ ହସ୍ତକ୍ଷେପ ଫଳରେ ଏହା ଶେଷ ମୁହୂର୍ତ୍ତରେ ସମାଧାନ ହେବାରୁ ଦୁଇ ଗୋଷ୍ଠୀଙ୍କର ଗୋଟିଏ ପ୍ରାର୍ଥିନୀ ଦେବାକୁ ନିଷ୍ପତ୍ତି ହୋଇଥିଲା। ଶେଷରେ ରଶ୍ମିତା ସେଠୀଙ୍କ ନାମରେ 27 ଜଣ ସଭ୍ୟ ସଭ୍ୟାଙ୍କ ମୋହର ବାଜିଥିଲା। ଏକମାତ୍ର ଅଧ୍ୟକ୍ଷା ପ୍ରାର୍ଥିନୀ ମନୋନୟନ ପତ୍ର ଦାଖଲ କରିଥିବାରୁ କେନ୍ଦ୍ରାପଡ଼ା ବ୍ଲକ ନିଯୁକ୍ତ ନିର୍ବାଚନ ଅଧିକାରୀ ମନୋରଞ୍ଜନ ରାଉତ ରଶ୍ମିତା ସେଠୀ କେନ୍ଦ୍ରାପଡ଼ା ବ୍ଲକର ନୂତନ ଅଧ୍ୟକ୍ଷା ନିର୍ବାଚିତ ଘୋଷଣା କରିଥିଲେ। ଅଧ୍ୟକ୍ଷା ନିର୍ବାଚିତ ହେବା ପରେ ରଶ୍ମିତା ଗରିବ ଗୁରୁବାଙ୍କ ପାଇଁ ସେବା କରିବେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ଏହି ବିଜୟର ଶ୍ରେୟ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କୁ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।